ମୁଁ ସ୍ପଷ୍ଟ ହିସାବରେ ସର୍ବପ୍ରଥମ ପାଟଣାଗଡ଼ର ଜନସାଧାରଣ, ଓଡ଼ିଶାର ସମସ୍ତ ହିନ୍ଦୁ ସମାଜକୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଯେଉଁ ପ୍ରକାର ଏକତା ଦେଖେଇକରି ଏଇଠି ଭଗବାନ ପରଶୁରାମର ଯେଉଁ ଫଟୋଟାକୁ ପୂଜା କରାଯାଉଥିଲା 2019 ମସିହାରୁ, ଏବଂ ଯଦି ଗୁଗୁଲରେ ବି ସର୍ଚ୍ଚ କରିବ ତୁମେ, ଯଦି ଏଠୁ ପାଟଣାଗଡ଼ରୁ ରୁଟ୍ କୌଣସି ଜାଗାକୁ ତୁମେ ସେଥିରେ ସର୍ଚ୍ଚ କରିବ ତ ପରଶୁରାମ ଛକ ଦେଇକରି ସେଟା ଦେଖାଉଥିଲା। ତାର ଅର୍ଥ ଗୁଗୁଲରେ ବି ସେଟା ପରଶୁରାମ ଛକ ହିସାବରେ ଏଟାକୁ ଦେଖାଉଥିଲା। କୋ ବେସିସ୍ରେ ବିଧାୟକ ମହାଶୟ ଏ କଥାଟା କରିଲେ ତାର ଉତ୍ତର ସେ ଦେବେ, ମୋର ସେଥିରେ ପଡ଼ିବାର ନାହିଁ। ବଟ୍ ମୁଁ ସମଗ୍ର ହିନ୍ଦୁ ସମାଜ, ପାଟଣାଗଡ଼ର ସମସ୍ତ ଜନସାଧାରଣ, ଓଡ଼ିଶାର ସମସ୍ତ ଜନସାଧାରଣ ଯେଉଁମାନେ ଏଇ କଥାଟାକୁ ସମର୍ଥନ ତାଙ୍କର ଜଣାଇଛନ୍, ତାଙ୍କ ସାଙ୍ଗରେ ମୁଁ ବି ଠିଆ ହେଇଛି।
ସାର୍, ଆପଣ ଜଣେ ଲୋକପ୍ରତିନିଧି, ଆପଣ ବି 25-25 ବର୍ଷ ବିଧାୟକ ଥିଲେ। ଗୋଟେ ଲୋକପ୍ରତିନିଧିର ଆଚାର ବ୍ୟବହାର କେମିତି ରହିବା କଥା ସାର୍?
ଦେଖନ୍ତୁ, ଲୋକ ପ୍ରତିନିଧିର ଆଚାର କେମିତି ରହିବାର କଥା ସେଇଟାର ଶିକ୍ଷା ସମସ୍ତେ ନେବା ପୂର୍ବରୁ, ନେବା ପରେ ଯାଇକରି ହିଁ ତାଙ୍କର କାର୍ଯ୍ୟ କରିବା ଦରକାର। ମୁଁ କାହା ବାବଦରେ ଟିପ୍ପଣୀ ଦେବାଟା ଉଚିତ ମନେ କରୁନାହିଁ, କାହିଁକି ପାଟଣାଗଡ଼ର ଜନସାଧାରଣ ବର୍ତ୍ତମାନର ଲୋକ ପ୍ରତିନିଧିର ଉପରେ ଭଲ ଭାବରେ ଜାଣିଛନ୍। ବିନା ଶପଥ ଗ୍ରହଣ କରି କରି ଯିଏ ଆନ୍ଦୋଳନକୁ ଉତରିଲା ଏବଂ ତା ପାଇଁ ଜେଲ୍ ବି ଦେଖିବାକୁ ତାକୁ ପଡ଼ିଲା, ତା ଉପରେ ଆଉ କ'ଣ କହିବି?